ହଁ, ମୁଁ କ'ଣ କହୁଥିଲି, ଆମେ ଏମିତି ବୋଉର ମୋର ବସିକି ରୋଷେଇ କରୁଥିଲୁ। ବୋଉ ଗୋଟେ ବଢ଼ିଆ କଥା ମୋତେ କହିଥିଲା। ସେତେବେଳେ ପିଲାମାନେ ଜାଣିଥିବ, ଆଉ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଦେହ ମଧ୍ୟ ଶୀତେଇ ଉଠିବ ଏଇଭଳିଆ ଗୋଟେ କଥା। ମୁଁ ଏମିତି ଆମେ ବୋଉର ମୋର, ଦେଖନ୍ତୁ, ଏଇଠି ମୁଁ ଏକୁ ବାଡ଼ଉଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୁଁ ଗୋଟିଏ ନୂଆ ରେସିପି ଭେଟି ଦେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆମେ ଅଟାରେ ପୁରୀ କରେ ଆଉ ମଇଦାରେ ମଧ୍ୟ ପୁରୀ କରେ। ଆଜି ଆମେ ସୁଜିରେ କିଭଳି ଭାବରେ ପୁରୀ କରିବା, ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି ଏତିକି ସୁଜି ନେଇଛି। ଏଇ ସୁଜିକି ଆମେ କ'ଣ କରିବା, ପ୍ରଥମେ ଏଇ ବାଉଲକୁ ଢାଳିବା। ୟା ଦେହରେ ଟିକେ ଆମେ ତେଲ, ଗରମ ତେଲ ଚାମଚ ୟା ଦେହରେ ପକାଇବା। ଦେଖନ୍ତୁ, ଆମେ ଏଇ ଯେଉଁ ଗରମ ତେଲ ପକାଇଲେ, ତାକୁ ଆପଣମାନେ କ'ଣ କରିବେ, ହାତରେ ଜମା ଗୋଳେଇବେନି, କାହିଁକିନା ତେଲ ଯେହେତୁ ତାତିଛି, ହାତ ଫୋଟକା ହେଇଯିବ। ଏଇ ଚାମଚ ସାହାଯ୍ୟରେ ଆଗ ତାକୁ ଗୋଳେଇ ନେବେ, ମିଶାଇ ଦେବେ ଭଲକିରି ସୁଜି ସହିତ। ତାକୁ ଟିକିଏ ଥଣ୍ଡା ହେବାକୁ, ଥଣ୍ଡା ହେଇଗଲାଣି, ଥଣ୍ଡା ହେବାକୁ ଛାଡ଼ିଦେବେ। ଆଉ ଯଦି ହାତ ନ ସହୁଥିବ, ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ୟା ଦେହରେ ଆମେ କ'ଣ କରିବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଇଠି ମୁଁ ଅଦା ଧୋଇକିରି ରଖିଛି। ଏଇ ଅଦାକୁ ଟିକେ ଗ୍ରେଟ୍ କରିକି ଆ ଦେହରେ ଆମେ ଦେବା, ତା'ର ସ୍ୱାଦ ବହୁତ ଭଲ ରହିବ। ସୁନ୍ଦର ଭାବରେ ଆମର ଗ୍ରେଟ୍ ହେଇଯାଇଛି। ଏଇଭଳି ଭାବରେ ଆପଣ ଅଦା ଗ୍ରେଟ୍ କରିକି ପକାଇଦେବେ। ଆପଣ ମଧ୍ୟ ଗ୍ରେଟ୍ କରିପାରିବେ, ନହେଲେ ଛୋଟ ଛୋଟ କାଟିକି ପକାଇବେ। ଗ୍ରେଟ୍ କରି ପକାଇଲେ ଟିକେ ଭଲ, କାହିଁକିନା ଏଇ ଯେଉଁ ପୁରୀ ବେଲିଲା ବେଳକୁ ଆମକୁ ବେଶୀ ଫାଟି ଫାଟି ଯିବନି ବା ଟାଣ ହେବନି। ତେଣୁ ଆମେ ଏମିତି ଗ୍ରେଟ୍ କରିକି ତାକୁ ଲଙ୍କାକୁ ମଧ୍ୟ ପକାଇ ଦେଇପାରିବା। ଦେଖନ୍ତୁ, ଆମ ଲଙ୍କା କେମିତି କେଡ଼େ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଉଛି। ଏଇଭଳି ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁଯାୟୀ ଆପଣ କ'ଣ କରିବେ, କଞ୍ଚା ଲଙ୍କାକୁ ଗ୍ରେଟ୍ କରିବେ। ଗ୍ରେଟ୍ କରିକି ଆ ଦେହରେ ଦେବେ। ଯଦି ଗ୍ରେଟ୍ ନଥିବ, ଆପଣ ଏକଦମ ଚୁନ ଚୁନ କରି କାଟିକି ମଧ୍ୟ ଆ ଦେହରେ ପକାଇ ପାରିବେ। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଟିକେ ପକାଇବେ, ଆଉ କସ୍ତୁରୀ ମେଥି ମଧ୍ୟ ପକାଇକିରି କରିପାରିବେ। ଆମର ଏଇ ଯେଉଁ ସୁଜି ଆଉ ଏଇ ଯେଉଁ ଆମର ଲଙ୍କା ଆଉ ଅଦା କିଭଳି ଭାବରେ ସୁଜି ସହିତ ମିଶି ଯାଇଛି, ଏକୁ ଆମେ ୟାପରେ କ'ଣ କରିବା ନା ପାଣି ଦେଇକିରି ଚକଟିବା। ହଁ, ମୁଁ କ'ଣ କହୁଥିଲି, ଆମେ ଏମିତି ବୋଉର ମୋର ବସିକି ରୋଷେଇ କରୁଥିଲୁ। ବୋଉ ଗୋଟେ ବଢ଼ିଆ କଥା ମୋତେ କହିଥିଲା। ସେତେବେଳେ ପିଲାମାନେ ଜାଣିଥିବ, ଆଉ ସବୁ ମାଟି ଘର ଥିଲା ଆଉ ଲାଇଟ୍ ବି ନଥିଲା। ସେ ଜଣକ ତାଙ୍କ ଗାଁରେ ଜଣଙ୍କ ଘରେ ତାଙ୍କ ସ୍ୱାମୀ ତାଙ୍କ ଘରେ ନଥିଲେ। ସେ ରାଉରକେଲାର କରେଇ ଫ୍ୟାକ୍ଟ୍ରିରେ ଚାକିରି କରିଥିଲେ। ତାଙ୍କ ଘରକୁ କ'ଣ ହେଇଛି, ସେଦିନ ସେ ଏକୁଟିଆ ଅଛନ୍ତି। ତାର ସୁଯୋଗ ନେଇକରି ଚୋରମାନେ ତାଙ୍କ ଘର ଚାରିପଟେ ଜଗିକି ରହିଛନ୍ତି। ସିଏ ଜାଣିନାହାନ୍ତି, ସେ ରୋଷେଇ କରୁଛନ୍ତି। ଏଇ ରୋଷେଇ କଲା ଭିତରେ ସେତେବେଳେ ଗୋଟେ ସିନ୍ଧି ଗାତ କରନ୍ତି। ସିନ୍ଧି ଗାତ ମାନେ କ'ଣ ବୁଝିପାରୁଛନ୍ତି? ସିନ୍ଧି ଗାତ ହେଉଛି ଏଇ ଯେଉଁ ମାଟି କାନ୍ଥକୁ ଖୋଳିକିରି ଗାତ କରିବେ। ଗାତ କରିକିରି ହାତ ପୂରେଇକି ତା ପାଖରେ ଥିବା ଯେଉଁ ଆଗକାଳରେ ଏମିତି ଢିଙ୍କିଣି, ମାନେ ଏମିତି କିଳିନି ଥିଲା, ସେ କିଳିନିକି ପେଲିକିରି କବାଟ ଖୋଲିକିରି ଘର ଭିତରେ ପଶୁଥିଲେ। ସେ କ'ଣ କରୁଛନ୍ତି, ଇଏ ରୋଷେଇ କରୁଛନ୍ତି ଆଉ ତାଙ୍କର ଯୋଡ଼ିଏ ପୁଅ, ସେମାନେ ତାଙ୍କ ପାଖରେ ଖେଳୁଛନ୍ତି ଆଉ ଇଏ ବସିକି ରୋଷେଇ କରୁଛନ୍ତି। ଏଇ ସମୟରେ ତାଙ୍କୁ ଜଣାପଡ଼ିଲା ତାଙ୍କ ଘର କାନ୍ଥ କିଏ ଏମିତି ଏମିତି ଖୋଳୁଛି। ସେଠୁ ଯେମିତି ଜଣାପଡ଼ିଲା, ସିଏ କ'ଣ କଲେ, ମନେ ମନେ ସେଠୁ ଭାବିଲେ, ତାଙ୍କୁ ଭାରି ଡର ମାଡ଼ିଲା। ଡର ଯେମିତି ମାଡ଼ିଲା, ସିଏ ତ ଆଉ ବାହାରକୁ ଯାଇପାରିବେନି, କାହାକୁ ବି ଡାକିପାରିବେନି, କ'ଣ କରିବେ, ଭାରି ଭୟ ଲାଗୁଥାଏ। ସେଠୁ ଦେଖିଲେ ଯାଇ କାନ ଦେଇକିରି କାନ୍ଥରେ ଏମିତି କାନ ଦେଇକିରି ଶୁଣିଲେ। ହଁ, ଦେଖିଲା ବେଳକୁ କାନ୍ଥ କଣା ହେଲା ଭଳିଆ ଲାଗିଲା। ତାପରେ ଧୀରେ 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 ଜଣାପଡ଼ିଲା ଯେ ତାଙ୍କ କାନ୍ଥ ଏମିତି କଣା ହେଇ ହେଇ ଆସୁଛି। ସେଠୁ ସେ କ'ଣ କଲେ, ପିଲାମାନଙ୍କୁ ତରବର କରିକିରି କହିଲେ, ପିଲେ, ଆଉ ତମେମାନେ ଖାଇ ଦେଇକିରି ଚଞ୍ଚଳ ଶୋଇଯା।
ସେ ସେଠୁ ପିଲାକୁ ଶୁଆଇ ଦେଲେ। ଶୁଆଇ ଦେଇକିରି ସେ ଘର କବାଟଟି ବନ୍ଦ କରିଦେଇକିରି ଗୋଟିଏ କଟୁରୀ ଆଣିକିରି ଜଗିକିରି ବସିଲେ ବହୁତ ସାହସ ଧରି। ସେଠୁ କ'ଣ କରିବେ, ସେ ଲୋକଟି ସେଠୁ କ'ଣ କଲା, ଏମିତି ଖୋଳିକିରି ଏଡ଼ିକି ଟିକେ ଗାତ, ତାପରେ ଏଡ଼ିକି ଟିକେ ଗାତ କରିକିରି ଆଙ୍ଗୁଠି ଯୋଡ଼େ ଆଙ୍ଗୁଠି ଏମିତି ଭର୍ତ୍ତି କରିକିରି ସେ କ'ଣ କଲା, ହାତଟା ଯେତେବେଳେ ପୂରେଇଛି ସେତେବେଳେ କ'ଣ କଲେ, ଇଏ ଧରିଥିଲେ ଯେଉଁ କଟୁରୀ ତା ଦେହରେ ଚୋଟେ ପକେଇଲେ। ଆଉ ବହୁତ ସାହସ କରିକି ଚୋଟେ ପକେଇଲେ। ଚୋଟ ସିନା ପକେଇଦେଲେ, କିନ୍ତୁ ତାଙ୍କ ଦେହ ପୁରା ବରଡ଼ା ପତ୍ର ଭଳିଆ ଥରୁଥାଏ। ତାପରେ ସେତେବେଳକୁ ବି ରାତି ବହୁତ ଅଛି, କ'ଣ କରିବେ? ସେ ଏମିତି ଚୋଟେ ପକେଇଦେଲେ, ସେ ଖଣ୍ଡିଆ ଖାବରା ହେଇକିରି ସେ ଲୋକ ସିଆଡ଼େ ହାତ ରକ୍ତ ଗୁଡ଼ାକ ବୋହିଯାଉଛି, ସେ ହାତକୁ ଘୋଷାରି ଘୋଷାରି ନେଇ କ'ଣ ମାନେ ପଳେଇଲା। ତାପରେ ଇଏ ସେଠୁ କ'ଣ କଲେ, ଚୁପ୍ ହେଇ ବସିଲେ, କାହାକୁ ବି ଡାକି ପାରୁନାହାନ୍ତି, କିଛି ବି କହିପାରୁନାହାନ୍ତି। କେମିତି ରାତି ପାଇବ? ଭଗବାନଙ୍କୁ ଡାକି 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 ସେଠୁ ସକାଳ ହେଲା। ଯେମିତି ସକାଳ ହେଲା, ସାହି ପଡ଼ିଶାଙ୍କୁ ଡାକିଲେ। ଡାକିକିରି ସେଇଠୁ, ସେତେବେଳେ ତ ବ୍ରିଟିଶ ଅମଳ, ତାଙ୍କର ସେ ଯେଉଁ ଥାନାର ଯେଉଁ ଦାରୋଗା ବାବୁ, ତାଙ୍କୁ ଯାଇ ଖବର ଦେଲେ। ସିଏ ସେଠୁ ଆସିଲେ। ଆସିକି ଦେଖିଲା ବେଳକୁ ସତରେ ଏମିତି ସିନ୍ଧିଗାତ ହେଇଛି ଆଉ ସେଠି ରକ୍ତ ବୋହିଛି। ଇଏ ସେ କଟୁରୀ ଧରିକିରି କହିଲେ ଯେ ମୁଁ ଏଇ କଟୁରୀରେ ଏମିତି ହାଣି ଦେଇଛି। ତାପରେ ସେଇଠୁ ସେ ଗାଁ ଲୋକମାନେ ତାଙ୍କୁ ସମସ୍ତେ ଧନ୍ୟ ଧନ୍ୟ କଲେ। ଆଉ ସେ ଯେଉଁ ଦାରୋଗା ବାବୁ ତାଙ୍କୁ ନେଇକି ତାଙ୍କ ଥାନା ବାବୁଙ୍କ ପାଖରେ ନେଇକି ପହଞ୍ଚେଇଲେ। ପହଞ୍ଚେଇକିରି ତାଙ୍କୁ ସମସ୍ତେ ପୁରସ୍କାର କଲେ ଆଉ ସମସ୍ତେ ତାଙ୍କର ଗୁଣଗାନ କଲେ। ସମସ୍ତେ କହିଲେ, ଏଇଭଳିଆ ସମସ୍ତେ ଯଦି ଆମେ ସାହସ ବାନ୍ଧିବା, ତାହେଲେ ଆମେ ବିପଦରୁ ମୁକ୍ତି ପାଇବା। ଏ ଗୋଟେ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ୟା ଭିତରେ ମୁଁ କଥା କହୁ କହୁ ଦେଖନ୍ତୁ, ଆମର ଏଇ ଯେଉଁ ୟାକୁ ମଧ୍ୟ ମୁଁ ଚକଟି ସାରିଲିଣି। ଆଉ ଟିକେ ପାଣି ଦିଆହେବ, ଟିକେ ଟାଣ ଅଛି। ଆମେ ଆଉ ଟିକେ ପାଣି ଦେଇକରି ମୁଁ ଆକୁ ଟିକେ ଆଉ ନରମ କରିଦେବି। ଏବେ ଆମର ଏଇ ଯେଉଁ ସୁଜି ମୁଁ ଚକଡ଼ୁଥିଲି, ବଢ଼ିଆ କି ଚକଟି ହେଇଯାଇଛି ଆଉ ସୁନ୍ଦର ଭାବରେ ୟାର ଯେଉଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ନରମ ହେଇଯାଇଛି। ୟାକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ବେଲିକି ପୁରୀ ଛାଡ଼ିବା।
ଏ ପୁରା ପୁରୀ ଭଳିଆ ବେଲା ହବ ନାଇଁ?
ଏଭଳିଆ ଏମିତି ପୁରୀ ପରି ବେଲିବ ଆଉ ପୁରୀ ଭଳିଆ ବେଲା ହେବ, ପୁରୀ ଭଳିଆ ବି ଛଣା ହେବ।
ଓଷା ପୋଷାରେ ଖାଇପାରିବା?
ହଁ, ୟାକୁ ଓଷା ପୋଷାରେ ଆଉ ଯିଏ କହୁଥିବ ମୁଁ ଗହମ ଆଉ ଚାଉଳ କିଛି ଖାଇବିନି, କ'ଣ କରିବିନି ଏମିତିକା, ସେ ବି ସୁଜିରେ ଖାଇପାରିବ। ମାନେ ଦେହ ମୁଣ୍ଡ କ'ଣ କାହାର ଖରାପ ହେଇଥିବ, କ'ଣ ହେଇଥିବ, ଆଉ ସେ ସୁଜିରେ କରିକି ୟାକୁ ଖାଇବ। ଆଉ ଟିକେ ଖାଲି ତରକାରୀ ଯିଏ ନ ଖାଇବ, ଯେହେତୁ ଆ ଦେହରେ ଟିକେ କହିବ ମୁଁ ତରକାରୀ ଖାଇବିନି, ଖାଲି ପୁରୀ ଛାଣିକିରି ଖାଇବି, ସିଏ ତାର କ'ଣ କରିବ ନା ଏହାକୁ ଅଦା ଲଙ୍କା ଆଉ ଧନିଆ ପତ୍ର ଯଦି ଥିବ ଘରେ ପକେଇବ, ନହେଲେ ଏମିତି କରିକି ଛାଣିକି ଖାଇଦେବ। ଆଉ
ଷ୍ଟୋର ବି ହେଇପାରିବ, ନେଇକି ଯାଇପାରିବ ଦୂର ଜାଗାକୁ।
ପିଲାମାନେ ବି ନେଇକି ଯାଇପାରିବେ। ପିଲାମାନଙ୍କୁ ଟିଫିନରେ ଦେଇଦେଲେ ବି ପିଲା ଖାଇପାରିବେ। ଆଉ ଏ ଟିକେ ଟାଣ ଆଉ ମୁସମୁସ ଲାଗିବ, ତେଣୁ ଭଲ ଲାଗିବ ଖାଇବାକୁ। ହେଇଛି ଏଭଳି ଭାବରେ ଏମିତିକା ବେଲି ହେଇଯିବ। ଟିକେ ତାକୁ ଏମିତି ଚକଟି ଚକଟିକିରି ଆମର ଗୋଲା କରିକିରି ବେଲି ଦେଉଥିବେ। ହେଇଗଲା, ଆମେ ଏଇଠି ସୁଜି ପୁରୀକୁ ପକେଇବା ଏଥିରେ।
ବାহ, ବଢ଼ିଆ ଫୁଲ।
ହଁ, ତାକୁ ଲେଟ ଦେଇଛି। ତାକୁ ଟିକେ ଆମର କଡ଼ା କରି ଛାଣିଦେବା। ଏମିତି ଓଲଟ ପାଲଟ କରିକିରି ଆମେ ତାକୁ କଡ଼ା କଡ଼ା କରିକି ଛାଣିଦେବା। ହେଇଛି ହେଇଛି, ବଢ଼ିଆ ହେଇଗଲା, କେତେ ସୁନ୍ଦର ହେଇଗଲା, ଫୁଲିଲା।
ଏଇଟା ବଢ଼ିଆ ଫୁଲ।
ସବୁ ଫୁଲିବ, ସବୁ ଫୁଲିବ।
ଫୁଲୁଛି।
ଫୁଲିବାରେ କିଛି ସେ କୁଣ୍ଠାବୋଧ କରିବନି।
ଯେ ବଢ଼ିଆ ଫୁଲିବ। ଆଉ ଆମର ଟିକେ ଟିକେ ତାକୁ କଡ଼ା କରିକିରି ଆମେ ଛାଣିବା। ବେଶୀ କଡ଼ା ନୁହଁ, ତଥାପି ଟିକେ କଡ଼ା। ବଢ଼ିଆ ହେଇଗଲା ଆଉ ନା? ପିଲାଙ୍କ ଟିଫିନ୍ ଏ ବି ବହୁତ ସମୟ ପର୍ଯ୍ୟନ୍ତ ରହିବ ଫୁଲକା ହେଇକିରି।
ସବୁ ଗୁଡା ଫୁଲଛି। ଏଇଟା ତ ମସ୍ତ ଫୁଲିଲା।
ସବୁ ମସ୍ତ। ଆଉ ଏଣିକି ଏଣିକି ଯୋଉଗୁଡ଼ାକ ହବ, ପ୍ରଥମଟାଠୁ ଏଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ ଫୁଲିବ।
ପୁରା ପୁରୀ, ପୁରା ମଇଦା ପୁରୀ ଭଳିଆ ଫୁଲୁଛି।
ହଁ, ଅଟା ପୁରୀ ମଇଦା ପୁରୀ ଭଳିଆ ଏ ଆର ପୁରୀ ଫୁଲୁଛି। ଆଉ ଇଏ ଦେଖିବୁ ହେଇଛି, ଟାଣ କେମିତି ରହିଛି।
ଦେଖିଲୁ ଟିକେ। ବାহ, ପୁରା କଡ଼କା
ହେଇଛି।
ସାଉଣ୍ଡ।
ବଢ଼ିଆ ଲାଗିବ। ଏବେ ଚକଟିବାକୁ ଏତେ ଝିନଝଟ ନାହିଁ।
ନା।
ପାଣି ପକେଇଦେବ ଶୀଘ୍ର। ନା, କଷ୍ଟ ନାହିଁ। ଅଟା ଆଉ ମଇଦା ଚକଟିବା କଷ୍ଟ, ଆକୁ ଚକଟିବା ବି ଏତେ କଷ୍ଟ ନାହିଁ। ଆଉ ସାଙ୍ଗେ ସାଙ୍ଗେ ବଢ଼ିଆ ହେଇଯିବ। ଆଉ ତମେ ଖାଇକି ସବୁ ଦେଖୁଛୁ ଟି, କେତେ ବଢ଼ିଆ ଫୁଲୁଛି।
ୱାଓ, ଗୋଟାଏ ମାନେ
ନ ଫୁଲିବ ବୋଲି ନାହିଁ। ଆଉ ବେଶୀ ବି ଚକଟିବାକୁ ପଡ଼ିବନି। ଆଉ ବହୁତ ସହଜ ସରଳ, ସାଙ୍ଗେ ସାଙ୍ଗେ ଚକଟି ଦେଇ ପିଲାମାନଙ୍କୁ ଖାଇବାକୁ ଦେଇଦେବ, ଟିଫିନ୍ ଦେଇଦେବ। ଆଉ ପିଲା ବି ଖୁସିରେ କଡ଼କଡ଼ ଲାଗିବ, ପିଲା ବି ଖାଇବାକୁ ବହୁତ ଭଲ ଲାଗିବ। ହେଇଛି। ଦେଖନ୍ତୁ, ଏଇଠି ମୁଁ ୟାକୁ ବାଡ଼ଉଛି, ଦେଖନ୍ତୁ। କେତେ ସୁନ୍ଦର କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଏଇଠି ଏଇ।
ବାহ।
କେତେ ବଢ଼ିଆ ହେଇଛି, ଆପଣ ଦେଖୁଛନ୍ତି। ଆଉ ତେଣୁ ଏଇଭଳି ଆମର ସୁଜି ପୁରୀ ବନାନ୍ତୁ, ବନେଇକିରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋତେ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।